Audio Jungle. Audio Jungle.
Odisha ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ରାକେଶ। ଆଜି ଆପଣମାନଙ୍କୁ ଜଣାଇବି ଦେଶ ବିଷୟ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବା ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ରେ କରିଦେବେ। ନମ୍ବର 1, ସୁନା ଦର 50,000 ତଳକୁ ଖସିଲା। ଗତ କିଛି ଦିନ ଧରି ସୁନା ମୂଲ୍ୟରେ ଯେଉଁ ହ୍ରାସ ଧାରା ଆରମ୍ଭ ହୋଇଥିଲା, ତାହା ଜାରି ରହିଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର 10 ଗ୍ରାମ ପିଛା 50,000 ଟଙ୍କାରୁ କମ୍ ହୋଇଛି। ଡଲାର ଦାମରେ ବୃଦ୍ଧି ହେବା ଏବଂ କରୋନା ଟିକା ଆସିବା ସମ୍ଭାବନା ଦ୍ରବୀଭୂତ ହୋଇଥିବାରୁ ସୁନାର ଦାମ ହ୍ରାସ ପାଇବାରେ ଲାଗିଛି। ଏନ୍ସିଏକ୍ସରେ ସୁନା ମୂଲ୍ୟ ଆଜି 572 ଟଙ୍କା ହ୍ରାସ ପାଇ 49,809 ଟଙ୍କାରେ ପହଞ୍ଚିଛି। ସେହି ସମୟରେ ରୂପା କେଜି ପିଛା 58,949 ଟଙ୍କାକୁ ହ୍ରାସ ପାଇଛି। ଏନ୍ସିଏକ୍ସରେ କାରବାର ହେଉଥିବା ସୁନା ଓ ଗହଣା ଆକାରରେ ବିକ୍ରି ହେଉଥିବା ସୁନା ମୂଲ୍ୟ ଅନେକ ଅନ୍ତର ରହିଛି। ମାତ୍ର ଏନ୍ସିଏକ୍ସ ଦାମରୁ ସୁନା ଦର କେଉଁ ଦିଗକୁ ଗତି କରୁଛି, ତାହାର ଏକ ଆଭାସ ମିଳିଥାଏ। ଯେହେତୁ କମୋଡିଟି ଏକ୍ସଚେଞ୍ଜରେ ଏହି ମୂଲ୍ୟବାନ ଧାତୁର ଦାମ ହ୍ରାସ ପାଉଛି, ତେଣୁ ଆଗାମୀ ଦିନରେ ଗହଣା ସୋରୁମ୍ ଗୁଡ଼ିକରେ ସୁନାର ଥିବା ଦାମରେ ସୁଧାର ହେବାର ବୋଲି ଆମେ କହିଯାଇପାରିବା। ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦାମ 46,426 ଟଙ୍କା ରହିଛି। ତା ଉପରେ 3% ଜିଏସ୍ଟି ଲାଗୁ କରାଯାଇଛି। 24 କ୍ୟାରେଟ୍ ସୁନା ଦାମ 50,683 ଟଙ୍କା ରହିଛି। ଖୁଚୁରା ବଜାରରେ 18 କ୍ୟାରେଟ୍ ସୁନାର ମୂଲ୍ୟ 38,012 ଟଙ୍କା ରହିଛି। ତାହା ଉପରେ ଜିଏସ୍ଟି ଲାଗୁ କରାଯାଇଛି। ଗତ 3 ଦିନ ସୁନା ଦାମ 3% ଏବଂ ରୂପାର ମୂଲ୍ୟରେ 14%ରୁ ଅଧିକ ହ୍ରାସ ପାଇଛି। ଗତ ଅଗଷ୍ଟରେ ସୁନା ମୂଲ୍ୟ ଏହାର ସର୍ବୋଚ୍ଚ ସ୍ତର 56,100 ଟଙ୍କାରେ ପହଞ୍ଚି ଯାଇଥିଲା। ଗତ ବର୍ଷ ତୁଳନାରେ ସୁନା ଦାମ ଏବେ ବି 27% ଅଧିକ ରହିଛି। ଆନ୍ତର୍ଜାତିକ ବଜାରରେ ସୁନାର ଅକ୍ସନ ପିଛା ଦର 1876 ଡଲାରରୁ ହ୍ରାସ ପାଇଛି, ଯାହା ଗତ 6 ମାସ ଭିତରେ ସର୍ବନିମ୍ନ ଦର ବୋଲି କୁହାଯାଉଛି। ସୁନା ଦରରେ ହୋଇଥିବା ହ୍ରାସ ଏକ ପ୍ରମୁଖ କାରଣ ଡଲାର ମୂଲ୍ୟରେ ବୃଦ୍ଧି ବୋଲି କୁହାଯାଉଛି। ୟୁରୋପରେ କରୋନା ସଂକ୍ରମଣ ମାତ୍ରା ବୃଦ୍ଧି ପାଇବା ଯୋଗୁଁ ପୁଣି ଥରେ ଲକଡାଉନ ଘୋଷଣା ହେବାର ସମ୍ଭାବନା ରହିଛି। ସେଥିପାଇଁ ନିବେଶ ଆକାରରେ ଯେଉଁମାନେ ସୁନାରେ ପୁଞ୍ଜି ନିବେଶ କରିଥିଲେ, ଲାଭ ପାଇବା ଆଶାରେ ସେମାନେ ତାହାକୁ ବିକ୍ରି କରିବା ଆରମ୍ଭ କରିଛନ୍ତି। ସେଥିପାଇଁ ସୁନା ମୂଲ୍ୟ ହ୍ରାସ ପାଉଛି ବୋଲି ମଧ୍ୟ କୁହାଯାଉଛି। ଆମେରିକା ସରକାର ପୁଣି କେବେ ଅର୍ଥନୈତିକ ପ୍ୟାକେଜ ଆଣିବେ, ତାହାକୁ ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ସୁନା ମୂଲ୍ୟ କମ୍ ହେଉଛି ବୋଲି ମଧ୍ୟ କୁହାଯାଉଛି। ନମ୍ବର 2, ପିଆଜ ଦର 50 ଟପିଲା, ଅକ୍ଟୋବରରେ 100 ଟପିବ। ଗତକାଲିଠାରୁ ହଠାତ୍ ପିଆଜ ଦର କିଲୋ ପିଛା 50 ଟଙ୍କା ଟପିଯାଇଛି। ଗତ ସପ୍ତାହରେ ବଜାରରେ କିଲୋ ପିଛା 35 ଟଙ୍କା ଥିବା ପିଆଜ ହଠାତ୍ 50 ଟଙ୍କା ଡେଇଁଛି। ସ୍ଥାନ ଦେଖି କିଛି କିଛି ବଜାରରେ ପିଆଜ ଦର 60 ଟଙ୍କା ଛୁଇଁବା ଜଣାପଡ଼ିଛି। ମାତ୍ର ଗୋଟିଏ ସପ୍ତାହରେ କିଲୋ ପିଛା 15 ଟଙ୍କା ବଢ଼ିବା ଦ୍ୱାରା ବଜାର ତାତିରେ ଖାଉଟି ମହଲ ବ୍ୟତିବ୍ୟସ୍ତ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଗରିବ ଖାଉଟିମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ମହଲରୁ ଆମଦାନୀ ହ୍ରାସର କଥା କୁହାଯାଉଥିବା ବେଳେ ଅନେକ ଏହାକୁ କେନ୍ଦ୍ର ସରକାରଙ୍କ ନୂଆ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ପ୍ରଭାବ ବୋଲି କହିବାର ଆରମ୍ଭ କରିଛନ୍ତି। ସାମୟିକ ହେଉ ପଛେ ଅସାଧୁ ବ୍ୟବସାୟୀମାନେ ଏହି ମୌକାର ମୁନାଫା ଉଠାଇବାକୁ ଉଦ୍ୟମ କରିବାକୁ ଏହି ଦର ବୃଦ୍ଧି ଘଟିଛି ବୋଲି ଚର୍ଚ୍ଚା ହେଉଛି। ତେବେ ସରକାରୀ ନିୟନ୍ତ୍ରଣ ନ ରହିଲେ ଏହି ଦର ଅକ୍ଟୋବର ଓ ନଭେମ୍ବର ମାସ ସୁଦ୍ଧା କିଲୋ ପିଛା 100 ଟଙ୍କାକୁ ଟପିବ ବୋଲି ଆଶଙ୍କା କରାଗଲାଣି। କାଲି ରାଜଧାନୀ ବିଭିନ୍ନ ବଜାରରେ ମିଳିଥିବା ସୂଚନା ଅନୁଯାୟୀ କେଉଁଠାରେ ବି ପିଆଜ କିଲୋର ଦାମ 50 ଟଙ୍କା ତଳକୁ ନାହିଁ। କ୍ୟାପିଟାଲ ହାଟରେ ପିଆଜ ମାନ ଅନୁସାରେ 50 ଟଙ୍କାରୁ ଆରମ୍ଭ କରି 55 ଟଙ୍କା ପର୍ଯ୍ୟନ୍ତ ଥିଲା। ତେବେ କିଛି କିଛି ଛୋଟ ହାଟମାନଙ୍କରେ କିଲୋ ପ୍ରତି 60 ଟଙ୍କା ବିକ୍ରି ହେଉଥିବା ଖାଉଟିମାନେ କହିଛନ୍ତି। ଆଇଗିଣିଆ କୁବେରପୁରୀରୁ ମିଳିଥିବା ତଥ୍ୟ ଅନୁଯାୟୀ ପିଆଜର ପାଇକାରୀ ଦର 40 ଟଙ୍କାରୁ 43 ଟଙ୍କା ପର୍ଯ୍ୟନ୍ତ ରହିଛି। ଆନ୍ଧ୍ରପ୍ରଦେଶରୁ ଆମଦାନୀ ହେଉଥିବା ପିଆଜର ପାଇକାରୀ ଦର 40 ଟଙ୍କା ରହିଥିବା ବେଳେ ମହାରାଷ୍ଟ୍ରରୁ ଆସୁଥିବା ପିଆଜ ଦର 43 ଟଙ୍କା ରହିଛି। ତେଣୁ ପାଇକାରୀ ଦର ବୃଦ୍ଧି ପାଇଥିବାରୁ ସ୍ୱତଃ ଖୁଚୁରା ବଜାରରେ ଦର ବୃଦ୍ଧି ଘଟିଛି। ତେବେ ତ ସୂଚନା ଅନୁଯାୟୀ ପାଇକାରୀ ଦର ଓ ଖୁଚୁରା ଦର ମଧ୍ୟରେ 5 ଟଙ୍କାର ଫରକ ରହିବା କଥା। କିନ୍ତୁ ରାଜ୍ୟ ଯୋଗାଣ ବିଭାଗର ବଜାରରେ ତନଖି ବ୍ୟବସ୍ଥାର ଅବହେଳା ପାଇଁ ଖୁଚୁରା ବେପାରୀମାନେ ଖାଉଟି ଶୋଷଣ କରୁଛନ୍ତି ବୋଲି ପୂର୍ବ ଭଳି ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଆଳୁ ଦର ଏବେ ଗୋଟିଏ ସପ୍ତାହ ହେଲା 35 ଟଙ୍କା ସ୍ଥିର ରହିଛି। ନିକଟ ଭବିଷ୍ୟତରେ ଆଳୁ ଦର ବୃଦ୍ଧି ସମ୍ଭାବନା ନାହିଁ। କିନ୍ତୁ କିଛି ବ୍ୟବସାୟୀମାନଙ୍କ ପ୍ରତିକ୍ରିୟା ଜଣାପଡ଼ୁଛି ଯେ ଆଳୁ ଦର ମଧ୍ୟ ବଢ଼ିବ। ନୂଆ କୃଷି ଆଇନ ଦ୍ୱାରା ମହଜୁଦ ସୀମା ହଟାଇ ଦିଆଯାଇଥିବାରୁ ଏହାର ଫାଇଦା ନେଇ ବଡ଼ ବଡ଼ ବ୍ୟବସାୟୀମାନେ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରି ସେମାନେ ଦର ବୃଦ୍ଧି ଘଟାଇବା କିଛି ଅସମ୍ଭବ ନୁହେଁ। ତେଣୁ ଏ କ୍ଷେତ୍ରରେ ସରକାରଙ୍କ ଦର ନିୟନ୍ତ୍ରଣ ପଦକ୍ଷେପ ଦେଖିବା କଥା ବୋଲି ସେମାନେ କହିଛନ୍ତି। ନମ୍ବର 3, ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ଶକ୍ତିମନ୍ତ୍ରୀଙ୍କ ସମର୍ଥନ। କରୋନା ପରି ମହାମାରୀ ସମୟ ଲୋକଙ୍କ ଜୀବନ ଜୀବିକା ବିପନ୍ନ ହୋଇ ପଡ଼ିଥିବା ବେଳେ ସେମାନଙ୍କ ଉପରେ ପଡ଼ିଛି ବିଦ୍ୟୁତ ଝାଟ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଏଆରସି ପକ୍ଷରୁ 2020-21 ବର୍ଷ ଲାଗି 40% ବିଦ୍ୟୁତ ଶୁଳ୍କ ବଢ଼ିଛି। ଅକ୍ଟୋବର 1ରୁ ଗ୍ରାହକଙ୍କୁ ଏହି ବର୍ଦ୍ଧିତ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ। ଏହାକୁ ନେଇ ଉପଭୋକ୍ତା ଓ ଅନ୍ୟ ରାଜନୈତିକ ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ବେଳେ ଏନେଇ ମତ ପ୍ରକାଶ କରିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନମ୍ବର 4, କରୋନା ପାଇଁ 2 କୋଟି ଲୋକ ଚାକିରି ହରାଇଲେଣି। କରୋନା ମହାମାରୀ ବିଶ୍ୱର 210ରୁ ଅଧିକ ଦେଶ ବ୍ୟାପିଛି। ଏହାର ପ୍ରଭାବରେ ଭାରତ, ଆମେରିକା ସମେତ ଅନେକ ଦେଶ ବେରୋଜଗାର ପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ ମହାମାରୀ ଯୋଗୁଁ ସାରା ବିଶ୍ୱରେ 9 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ ହୋଇଥିବା ବେଳେ ବିଶ୍ୱର ପ୍ରାୟ 50 କୋଟି ଲୋକ ଚାକିରି ହରାଇଛନ୍ତି। ଏଥିରେ ଭାରତ 2 କୋଟି ଲୋକ ମଧ୍ୟ ସାମିଲ ଅଛନ୍ତି। ଆନ୍ତର୍ଜାତିକ ଶ୍ରମ ସଂଗଠନ ଅନୁଯାୟୀ ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ। ସିଏମ୍ଆଇ ନାମକ ଏକ ସଂସ୍ଥା ଦ୍ୱାରା ପଞ୍ଜୀକୃତ କମ୍ପାନୀମାନଙ୍କ ତଥ୍ୟରୁ ଆଧାର କରି ଆନ୍ତର୍ଜାତିକ ଶ୍ରମ ସଂଗଠନ ଏହା କହିଛି। ତେଣୁ ଅନେକ ଛୋଟ କମ୍ପାନୀ ସ୍ଥିତିକୁ ଦେଖିଲେ ଚାକିରି ହରାଇ ସଂଖ୍ୟା ଆହୁରି ଅଧିକ ହୋଇପାରିବ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ କରୋନା ମହାମାରୀ ଅତ୍ୟନ୍ତ ଭୟଙ୍କର ସାବ୍ୟସ୍ତ ହୋଇଛି ମାନବ ଜାତି ପାଇଁ। ଲୋକଙ୍କ ଆକଳନ ତୁଳନାରେ ସ୍ଥିତି ଅଧିକ ସାଂଘାତିକ ହେବାକୁ ଯାଉଛି ବୋଲି କୁହାଯାଉଛି। ଆନ୍ତର୍ଜାତୀୟ ଶ୍ରମ ସଂଗଠନର ଆକଳନ ଅନୁଯାୟୀ ସମଗ୍ର ବିଶ୍ୱରେ ଶ୍ରମ ଆୟରେ ପ୍ରାୟ 3.5 ଟ୍ରିଲିୟନ ଡଲାର କ୍ଷତି ହୋଇଛି। ଜୁନ୍ ମାସଠାରୁ କ୍ରମାଗତ ଭାବରେ ଏହି ଚାକିରି ଛଟେଇ ବଢ଼ି ଚାଲିଛି। କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଅନୁମାନ କରାଯାଉଛି ଯେ ଆହୁରି କ୍ଷତି ହୋଇପାରେ। ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଅନୁଯାୟୀ ଯେଉଁ ସଂସ୍ଥାର କାମ ଅଫିସରେ ହିଁ ହୋଇପାରିବ, ସେହି ସଂସ୍ଥା ଅଧିକ କ୍ଷତି ସହୁଛି। ଜାତିସଂଘ ରିପୋର୍ଟ ଅନୁଯାୟୀ କରୋନା ବେଳେ ଲକଡାଉନ ହୋଇଥିବାରୁ ନିଯୁକ୍ତି ହ୍ରାସ ପାଉଛି। ଯଦି କରୋନା ଠିକ୍ ସମୟରେ ନିୟନ୍ତ୍ରଣକୁ ନ ଆସେ, ତେବେ ପୁନଃ ଚାକିରି ପ୍ରକ୍ରିୟା ବିଳମ୍ବ ହୋଇପାରେ। ସିଏମ୍ଆଇର ଆକଳନ ଅନୁଯାୟୀ କରୋନା ମହାମାରୀରେ ଭାରତ 2 କୋଟି ଚାକିରି ହରାଇଥିବା କୁହାଯାଉଛି। ସେଥିମଧ୍ୟରୁ ଜୁଲାଇ ଏବଂ ଅଗଷ୍ଟ ମାସରେ 81 ଲକ୍ଷ ଲୋକ ବେକାର ହୋଇଛନ୍ତି। ନମ୍ବର 5, ଭାରତରେ ବିକ୍ରି ଓ ତିଆରି ବନ୍ଦ ହେବ ହାର୍ଲି ଡାଭିଜନ। ଯୁକ୍ତରାଷ୍ଟ୍ର ଆମେରିକାର ମୋଟରସାଇକେଲ ନିର୍ମାତା ହାର୍ଲି ଡାଭିଜନ ଭାରତରେ ବିକ୍ରି ଓ ତିଆରି ବନ୍ଦ କରିବ ବୋଲି ଗୁରୁବାର ଦିନ କହିଛି। ଏକ ଦଶନ୍ଧିରୁ ଅଧିକ କାଳ ହେବ ଭାରତୀୟ ବଜାରରେ ପ୍ରବେଶ କରି ଏକାଧିକ ମୋଟରସାଇକେଲ ଲଞ୍ଚ କରିବା ସତ୍ତ୍ୱେ କମ୍ପାନୀର ବ୍ୟବସାୟ ଭଲ ଚାଲିନଥିଲା। ରିପୋର୍ଟ ଅନୁସାରେ 2020ରେ କମ୍ପାନୀର ଅତିରିକ୍ତ ପୁନଃ ସଂରଚନା ନିମନ୍ତେ ମୂଳ କମ୍ପାନୀ 75 ନିୟୁତ ଡଲାର ଆବଶ୍ୟକ କରୁଛି। ତେଣୁ ଭାରତରେ ବିକ୍ରୟ ଏବଂ ତିଆରି ବନ୍ଦ କରିବା କମ୍ପାନୀ ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁସାରେ ବିଶ୍ୱ ବଜାରରେ ହାର୍ଲି ଯେତେ ବ୍ୟବସାୟ କରୁଛି, ତାର 5% ସେ ଭାରତରୁ ପାଉଛି। ଯୁକ୍ତରାଷ୍ଟ୍ର ଆମେରିକା ଭଳି ବଜାରରେ ଅଧିକ ଲାଭଦାୟକ ମୋଟରସାଇକେଲ ବାହାର କରିବା ଉପରେ ଗୁରୁତ୍ୱ ଦେଇ ମଧ୍ୟ ବିଶ୍ୱ ବଜାରରେ ହାର୍ଲି ଡାଭିଜନ ସ୍ଥିତି ଭଲ ନାହିଁ। ଆମେରିକା ମୁଖ୍ୟ ବଜାର ହୋଇଥିଲେ ମଧ୍ୟ ଗତ 14 କ୍ୱାର୍ଟର୍ସ ମଧ୍ୟରେ ହାର୍ଲି ଡାଭିଜନ ସେଲ୍ରେ ଅଭିବୃଦ୍ଧି ଘଟିନାହିଁ। ଏହାଛଡ଼ା କୋଭିଡ-19 ମଧ୍ୟ କମ୍ପାନୀର ବ୍ୟବସାୟକୁ ପ୍ରଭାବିତ କରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି ତାହେଲେ ଲାଇକ୍ କରିବେ, ସେୟାର କରିବା ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। କାଲି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଦେଶ ବିଦେଶ ବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।